ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଛୁ ଚଣ୍ଡିଖୋଲ ମାଉସୀଙ୍କ ଘରକୁ। ଆପଣଙ୍କୁ ଦେଖେଇବୁ ପାହାଡ଼, ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ସବୁ ଅଛି, ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ। ଏଠି ମୋ ଯା ଆସିଛି, ମୋ ଭାଣିଜୀ ଆସିଛି। ଏଠି ହାଏ ଲଭଲି, ହାଏ ହାଏ। ଏ ଝିଅ ସିଏ ବସିଛନ୍ତି, ସିଏ ଝିଅ ବୁଝି ହାଏ। ତ ମନ ଦୁଃଖ ଟିକେ ହେଇଯାଇଛି ଗାଡ଼ି ପବନ ବାଜି ବାଜିକି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଆମ ମଉସା ଏଠି ବସିଛନ୍ତି। ମାଉସୀ ହେଲେ ମାଉସୀ।
ଆଲୋ, ଚଷମା ଗୋଟେ ହଜେଇ ଦେଇଛୁ, ଫେର ଗୋଟେ ହଜେଇ ଦବୁ।
ତାଙ୍କର ତ ବିଲ ଅଛି ଆଉ ଧାନ ଚାଷ ହେଇଛି। ଏଠି ବହୁତ ଭଲ ଭଲ ଜାଗା ବି ଅଛି। ଆମେ ଆପଣଙ୍କୁ ଦେଖେଇବୁ ଗଲାବେଳେ ଆଉ।
ଭାଉଜର ଦୁନିଆ ପଇସା।
ତାଙ୍କର ତ ବିଲ ଅଛି, ଏଠି ପାହାଡ଼ ଉପରେ ଅଛି। ଆପଣଙ୍କୁ ଗଲାବେଳେ ଆପଣଙ୍କୁ ଆମେ ଦେଖେଇବୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଏଇ ରାସ୍ତାରେ ଆମେ ଏଇଖିଣା ମନ୍ଦିରକୁ ଯିବୁ। ଦେଖନ୍ତୁ ପାହାଡ଼ ଉପରେ କେମିତି ସବୁ ମନ୍ଦିର ସବୁ ଅଛି। ବହୁତ ସୁନ୍ଦର ଜାଗା ହେଇଛି।
ନେପାଳୀ ରୁହନ୍ତି।
ଦେଖନ୍ତୁ ପାହାଡ଼ ଉପରେ କେମିତି ସବୁ ଘର ସବୁ ଅଛି।
କେବେ କୁହନ୍ତି ନେପାଳ।
ଏଠି ମାନେ ବାହାରୁ ସବୁ ଲୋକ ଆସିକି ଏଠି ରୁହନ୍ତି। ଚଣ୍ଡିଖୋଲରେ ବି ଏତେ ସୁନ୍ଦର ଜାଗା ଅଛି, ଆମେ ବି ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବି ଆସିଛୁ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆମେ କେଉଁ ମନ୍ଦିରକୁ ଯାଉଛୁ। ଦେଖନ୍ତୁ ପାହାଡ଼। କାର୍ତ୍ତିକ ପୁନେଇ ପାଇଁ ଏ ମନ୍ଦିର ଟିକେ ଭିଡ଼ ଥାଏ। ଆମେ ତ ବହୁତ ଲେଟ୍ରେ ଆସିଛୁ। ଦେଖାଯାଉ ମନ୍ଦିରରେ ଭିଡ଼ ଅଛନ୍ତି କି ଲୋକ ନାହାନ୍ତି, କମି ଯାଇଥିବେ, କହି ହେଉନି। ତଥାପି ଲୋକ ସବୁ ଆସୁଛନ୍ତି ବି, ଯାଉଛନ୍ତି ବି। ଦେଖନ୍ତୁ, ଏପଟେ ତ ରାସ୍ତା, ଏପାଖରେ ବି ବିଲ, ଏପାଖରେ ବି ବିଲ, ମଝିରେ ରାସ୍ତା ଆଉ। ଦେଖନ୍ତୁ, ଦେଖନ୍ତୁ କେତେ ଲୋକ ସବୁ ଆସୁଛନ୍ତି ମନ୍ଦିରରୁ ଦର୍ଶନ ସାରିକି।
ମନ୍ଦିର କହିଲ?
ଗାଁରେ ଟିକେ ଗାଡ଼ି ଚଲେଇବାକୁ ମାନେ ହମ୍ପସ ପ୍ରୋବ୍ଲେମ୍, ଆଉ ଟିକେ ରାସ୍ତା ବି ଭଲ ନାହିଁ। ଦେଖନ୍ତୁ କେତେ ଲୋକ ସବୁ ଆସୁଛନ୍ତି। କେତେ ବୁଲାଣି ରହିଛି। ଦେଖନ୍ତୁ, ଆମେ କେତେ ବାଟ ଦେଇକି ଆସିଲୁଣୁ ମନ୍ଦିର। ଏସବୁ
କଣ ଗଲୁ?
ଫାଇନାଲି ଆମେ ମନ୍ଦିର କତିରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ।
ହଁ, ତୁ ଗାଡ଼ିଟା ନେଇ ପଳେଇ। ହଁ, ଷ୍ଟାର୍ଟ କରିଦେଲା।
ଏତେ ଲେଟ୍ରେ ବି ଲୋକ ବି ଯାଉଛନ୍ତି। ଆମେ ସକାଳୁ ଆସିଥିଲେ ବହୁତ ହଇରାଣ ହେଇଥାନ୍ତୁ, ବହୁତ ଭିଡ଼ ବି ହେଇଥାନ୍ତା। ଏବେ ବି ଭିଡ଼ ବି କମ୍ ନାହିଁ। ଦେଖନ୍ତୁ କେତେ ଭିଡ଼।
ଏ ଶ୍ୟାମସୁନ୍ଦର ଠାକୁର।
ଦେଖନ୍ତୁ କେତେ ଲୋକ।
ଏଇ ଯୋଉ ଚଣ୍ଡିଖୋଲ।
ଦୋକାନ ବି ସବୁ ପଡ଼ିଛି। ମୁଁ ଦେଖଉଛି।
ଏଇଠି ରଖିଦେ।
ଦେଖ।
ତୁ ସେଠି ଥିଲାବେଳେ ମୁଁ ପଳେଇ
ଗୋଡ଼ କାଢ଼।
ଥିଲାବେଳେ ମୁଁ ପଳେଇ।
ଦେଖନ୍ତୁ କେତେ ଲୋକ। ଖାଇବୁ। ରହ, ସେଇପଟେ ଚାଲନା, ଭିତରକୁ ଯିବା। ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଖରାରେ ତ କିଛି ଦେଖା ହଉନି। ଦେଖନ୍ତୁ, ଏଇଟା ଫାଷ୍ଟ ଗେଟ୍। ମନ୍ଦିର ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏଠି ଭୋଗ ଦୋକାନ ଅଛି, ଭୋଗ ବି ବିକ୍ରି ହେଉଛି। ଆପଣ ବି ଚାହିଁଲେ ଏଠୁ ଭୋଗ ନେଇପାରନ୍ତି, ଠାକୁରଙ୍କ କତିରେ ଭୋଗ ଲଗେଇବେ। ଦେଖନ୍ତୁ, ଟୋଟାଲ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଠି ବି ଗୋଟେ ବଡ଼ ପୋଖରୀ ଅଛି ଆଉ ଲୋକମାନେ ସେଠି ବି ଡଙ୍ଗା ଭସାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ପାଖକୁ ଯାଇକି।
ରହ।
ଦେଖନ୍ତୁ କେତେ ବଡ଼ ପୋଖରୀ, ପୋଖରୀ ଭିତରେ ମନ୍ଦିର। ସେ ମନ୍ଦିରରେ ଠାକୁର ପ୍ରାୟ ଅଛନ୍ତି, ମୁଁ ତ ଜାଣିନି, ବାସ୍ ଦେଖିଦିଅନ୍ତୁ।
ଚାଲ ଇଆଡ଼େ।
ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଡଙ୍ଗା ଭସେଇଛନ୍ତି। ଏପଟେ ସବୁ ଦୋକାନ ପଡ଼ିଛି। ଚାଲ। ଚାଲ, ଏଠି ଦେଖ ମୁର୍ଜରେ କେତେ ସୁନ୍ଦର ମାନେ ଆଙ୍କିଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ମନ୍ଦିରର ନାଁ ହେଉଛି ଶ୍ୟାମସୁନ୍ଦର ମନ୍ଦିର। ବହୁତ ସୁନ୍ଦର କିନ୍ତୁ ମନ୍ଦିର ହେଇଛି, ଦେଖନ୍ତୁ।
ଫାଷ୍ଟରୁ କରୁଛି। ଫାଷ୍ଟରୁ କରୁଛି, ଫାଷ୍ଟରୁ।
ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ପ୍ରଭୁ ଜଗନ୍ନାଥ ଅଛନ୍ତି ଏଇ ମନ୍ଦିରରେ। ଭିତରରୁ ତ ଦେଖା ହଉନି। ଆମେ ଏବେ ଠାକୁରଙ୍କ ଦର୍ଶନ ସାରିକି ଘରକୁ ଯାଉଛୁ। ସେ ସେପଟେ ବୋଧେ, ସେପଟେ ବା।
ଡାକୁନୁ।
ଡାକିବି? ଏ ଆସ, ଆସିବାକୁ ଇଚ୍ଛା ହଉନି, ଚାଲ।